ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦେବୈସ୍ତବୈ ବେଦୈଃ ସଙ୍ଗପଦୋ କ୍ରମୋପନିଷଦୈର୍ଗାୟନ୍ତି ଯಂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ବସ୍ତି ଅନୁସାରେ ବାସ୍ତୁ ଏବଂ ବାସ୍ତୁ ଅନୁସାରେ ମଣିଷର ଜୀବନଯାପନର ଶୈଳୀ, ବର୍ତ୍ତମାନ ସମୟ ଅନୁସାରେ ବାସ୍ତୁକୁ ନେଇ ଆମେ ଯଦି ନିଜର ଜୀବନଯାପନର ଶୈଳୀକୁ ବାସ୍ତୁ ଅନୁସାରେ ନ କରିବା ଏବଂ ଜୀବନର ଶୈଳୀକୁ ବାସ୍ତୁ ଅନୁସାରେ ଏବଂ ବାସ୍ତୁର ଶୈଳୀକୁ ଜୀବନ ଅନୁସାରେ ବା ପରିବାର ଅନୁସାରେ ନ କରିବା, ତାହେଲେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଣିଷ ହୋଇଥାଏ। ପାରିବାରିକ ଜୀବନ ଭିତରେ ପ୍ରତ୍ୟେକ ମଣିଷର ଚାହିଦା ହେଉଛି ତିନିଟି ଜିନିଷ: ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ବାସଗୃହ ନିତ୍ୟାନ୍ତ ପ୍ରୟୋଜନ ଜଣେ ଲୋକ ପାଇଁ, କାହିଁକିନା ଖରା ବର୍ଷାର ଦାଉରୁ, ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଏବଂ ଏକ ନିରାପଦ ସ୍ଥାନରେ ରହିବା ପାଇଁ ବାସଗୃହ ଜଣେ ଲୋକର ନିତ୍ୟାନ୍ତ ଆବଶ୍ୟକତା ରହୁଅଛି। ବାସଗୃହଟା କେମିତି କଲେ, କ'ଣ କଲେ ଜଣେ ଲୋକ ପାଇଁ ସୁରକ୍ଷିତ ହେବ ତଥା ତା'ର ଦୈନନ୍ଦିନ ଜୀବନରେ ଶାନ୍ତିପ୍ରଦ ହେବ, ଶୁଭପ୍ରଦ ହେବ, ସମୃଦ୍ଧିପ୍ରଦ ହେବ ଏବଂ ସେ ନିଜର ଭୌତିକ ସୁଖ ସାଧନ କରି ନିଜର ପରିବାରରେ ଶାନ୍ତିପୂର୍ବକ ଜୀବନ ଧାରଣ କରିବ, ସେଥିପାଇଁ ବାସ୍ତୁର ଆବଶ୍ୟକତା ନିତ୍ୟାନ୍ତ ପ୍ରୟୋଜନ। ହଁ ଦର୍ଶକ ବନ୍ଧୁ, ଆମର ବାସ୍ତୁଶୈଳୀକି ଆମେ କେତେକାଂଶରେ ନିଜର ସମୟାନୁସାରେ, କାଳାନୁସାରେ ଏବଂ ଆମ ଭାରତବର୍ଷର ବିଭିନ୍ନ ଭୂଖଣ୍ଡ ଅନୁସାରେ କେତେକାଂଶରେ ପରିବର୍ତ୍ତିତ ହୋଇଥାଏ। ଯେପରିକି ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବାସ୍ତୁ ଏକ ପ୍ରକାରର, ଦକ୍ଷିଣ ଭାରତୀୟ ବାସ୍ତୁ ଅଲଗା ଏକ ପ୍ରକାରର, ଉତ୍ତର ଭାରତୀୟ ବାସ୍ତୁର ଶୈଳୀ ଅଲଗା ଏକ ପ୍ରକାରର। ତେଣୁ ବାସ୍ତୁ ଶୈଳୀର ପରିବର୍ତ୍ତନ ହୋଇଥାଏ, ଏହା ସତ୍ୟ। ମାତ୍ର ଯଦି ଆମେ ସମଗ୍ର ଭାରତବର୍ଷକୁ ଦେଖିବା, ଯଦି ଆମେ ଚିନ୍ତା କରିବା ଯେ ଭାରତବର୍ଷର ଆମେ ଭଗବାନଙ୍କୁ ଚିନ୍ତା କରିବା ବା କୃଷ୍ଣଙ୍କୁ ଚିନ୍ତା କରିବା, ରାମକୁ ଚିନ୍ତା କରିବା, ତ ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଜଗନ୍ନାଥ ଶ୍ରୀମନ୍ଦିରର ପାକଶାଳା ରହିଛି, ଯେଉଁଠି ଭଗବାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରୋଷେଇ ହୁଏ। ତ ଦେଖନ୍ତୁ, ବାସ୍ତୁର କେଉଁଭଳି ପ୍ରୟୋଗ ରହିଛି ପୁରାତନ ବିଧିରେ, ପୁରାତନ ସଂସ୍କୃତିରେ ଆମ ଭାରତୀୟମାନେ କିପରି ଭାବରେ ବାସ୍ତୁର ପ୍ରୟୋଗ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ବାସ୍ତୁ, ଯଦି ପୌରାଣିକ ଯୁଗ ଭିତରେ ଦେଖିବା, ଆପଣ ସୋମନାଥ ମନ୍ଦିର ଦେଖନ୍ତୁ ବା ଜଗନ୍ନାଥ ମନ୍ଦିର ଦେଖନ୍ତୁ, ବଦ୍ରିନାଥ ଦେଖନ୍ତୁ ବା ରାମେଶ୍ୱରମ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମନ୍ଦିର ବାସ୍ତୁଭିତ୍ତିକ ହୋଇଛି। ଏବଂ ଭାରତର ପୂର୍ବ ଦିଗରେ ହେଉଛି କୋଣାର୍କ ମନ୍ଦିର, ଯେଉଁଠି ସୂର୍ଯ୍ୟଙ୍କୁ ଉପାସନା କରାଯାଉଛି, ତ ଭାରତର ପଶ୍ଚିମ ଦିଗରେ ଶନି ମନ୍ଦିର ଏବଂ ସୋମନାଥ ରହିଛନ୍ତି, ଯେଉଁଠି ଚନ୍ଦ୍ରଙ୍କୁ ଉପାସନା କରାଯାଉଛି। ଇଏ ହେଉଛି ଭାରତର ବାସ୍ତୁଶୈଳୀକୁ ଆପଣେଇ ନେବାର ଏକ ବଡ଼ ଦୃଷ୍ଟାନ୍ତ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଜାଣିବା କେଉଁ ମାସରେ ଆମେ ଗୃହ ନିର୍ମାଣ କରିବା, କେଉଁ ମାସରେ ଗୃହ ନିର୍ମାଣ କଲେ ଆମ ପାଇଁ ବିଶେଷ ଭାବରେ ଉପକାର ଆମେ ପାଇଥାଉ ବା ବିଶେଷ ଭାବରେ ଆମେ ସଫଳତା ପ୍ରାପ୍ତ କରିଥାଉ କେଉଁ ମାସରେ ଗୃହ ନିର୍ମାଣ କଲେ। ବୈଶାଖ ମାସରେ ଗୃହ ନିର୍ମାଣ ଯଦି ଆମେ କରିବା, ତାହେଲେ ଧନ୍ୟ ଧାନ୍ୟ, ପୁତ୍ର ପୌତ୍ର, ଆରୋଗ୍ୟ ପ୍ରାପ୍ତି, ସୁଖ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଯଶ ପ୍ରାପ୍ତି ଏବଂ ଆମର ଯେଉଁ ଦେହ ଭିତରେ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ କୌଣସି ରୋଗ ରହିଥାଏ, ସେ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ବୈଶାଖ ମାସ ଏକ ପୁଣ୍ୟ ମାସ ଆମ ସନାତନ ସଂସ୍କୃତି ଭିତରେ। ତେଣୁ ବୈଶାଖ ମାସରେ ଯଦି ଆମେ ନୂତନ ଭାବରେ ଗୃହ ନିର୍ମାଣ କରୁ, ତାହେଲେ ସବୁ ପ୍ରକାର ଐଶ୍ୱରିକ ସତ୍ତା, ସବୁ ପ୍ରକାର ଭୌତିକ ସୁଖ ସାଧନ ମଧ୍ୟ ଆମକୁ ମିଳିଥାଏ। ପରବର୍ତ୍ତୀ ମାସ ଜ୍ୟେଷ୍ଠ ମାସରେ ଯଦି କେହି ଗୃହ ନିର୍ମାଣ କରନ୍ତି, ତାହେଲେ ତାହା ବିପତ୍ତିର କାରଣ ହୋଇଥାଏ। କେତେବେଳେ ବି ଜ୍ୟେଷ୍ଠ ମାସରେ ଗୃହ ନିର୍ମାଣ କରନ୍ତୁ ନାହିଁ, ଆପଣଙ୍କୁ ଦୁରାରୋଗ୍ୟ ବ୍ୟାଧିରେ ପକାଇ ଦେଇପାରେ, ଅକାଳ ମୃତ୍ୟୁର ସାମ୍ନା କରିବାକୁ ପଡ଼ିପାରେ ଏବଂ ପରିବାର ଭିତରେ ଧନନାଶ, କ୍ଲେଶ, ରୋଗ, ପ୍ରାଣାନ୍ତକ ଦୁଃଖ ତଥା ଧନଜୀବନ ହାନିର ସମ୍ଭାବନା ମଧ୍ୟ ରହିଥାଏ। ପରବର୍ତ୍ତୀ ମାସ ଆଷାଢ଼ ମାସରେ ଯଦି ଆମେ ଗୃହ ନିର୍ମାଣ କରୁ, ତାହେଲେ ଆମ ଘରେ ରହିଥିବା ଗୃହପାଳିତ ପଶୁମାନେ, ଡୋମେଷ୍ଟିକ୍ ଆନିମଲ୍ ମାନେ, ସେମାନଙ୍କର କିଛି ନା କିଛି ଦୁର୍ଘଟଣା ହୋଇଥାଏ। ଗୃହପାଳିତ ପଶୁ ସମ୍ପଦର ଅବକ୍ଷୟ ହୋଇଥାଏ, କ୍ଷତି ଘଟିଥାଏ ଏବଂ ଘରେ ରହିଥିବା ପଶୁପକ୍ଷୀମାନଙ୍କର ଜୀବନହାନି ହେବାର ସମ୍ଭାବନା ଯଥେଷ୍ଟ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ମାସ ହେଲା ଶ୍ରାବଣ ମାସ। ଶ୍ରାବଣ ମାସରେ ଗୃହ ନିର୍ମାଣ କଲେ ପଶୁଧନ ଏବଂ ମିତ୍ର ବୃଦ୍ଧି ହୋଇଥାଏ। ମାତ୍ର ଶ୍ରାବଣ ମାସରେ ଯଦି ଗୃହ କାର୍ଯ୍ୟ ଆରମ୍ଭ କରିହେବ, କିନ୍ତୁ ଗୃହ କାର୍ଯ୍ୟ ପାଇଁ, ଗୃହ ନିର୍ମାଣ ପାଇଁ ଯଦି ଆମେ ବାସ୍ତୁ ପୂଜନ କରିବା ବା ଭୂମି ପୂଜନ କରିବା ବା ଭୂମିର ଶୁଭାରମ୍ଭ କରିବା, ଶୁଭ କାର୍ଯ୍ୟ କରିବା, ତାହେଲେ ଆମ ପାଇଁ କ୍ଷତିକାରକ ହୋଇଥାଏ। କାହିଁକିନା ଶ୍ରାବଣ ମାସକୁ ପୁରୁଷ ମାସ ବୋଲି କୁହାଯାଏ। ପରବର୍ତ୍ତୀ ମାସ ଭାଦ୍ରବ ମାସ। ଭାଦ୍ରବ ମାସରେ ଯଦି ଆମେ ଗୃହ କାର୍ଯ୍ୟକୁ ଆରମ୍ଭ କରିଥାଉ, ତାହେଲେ ଶତ୍ରୁତା ବୃଦ୍ଧି ହୋଇଥାଏ, ମାଲି ମୋକଦ୍ଦମାରେ ଲିପ୍ତ ହେବାକୁ ପଡ଼ିପାରେ। ଆପଣମାନଙ୍କର ପଡ଼ୋଶୀ ବା ପ୍ରତିବେଶୀମାନଙ୍କ ସହିତ ସମ୍ପର୍କର ଫାଟ ସୃଷ୍ଟି ହୋଇଥାଏ, ବନ୍ଧୁ ସମ୍ପର୍କ ନଷ୍ଟ ହୋଇଥାଏ, ବନ୍ଧୁ ବିୟୋଗ ହୋଇଥାଏ। ତା ସହିତ ବିଭିନ୍ନ ପ୍ରକାର ଶତ୍ରୁତା ନେଇ ଏବଂ ମାନସିକ ସ୍ତରର ଶାନ୍ତି ବ୍ୟାଘାତ ହୋଇଥାଏ ଯଦି ଭାଦ୍ରବ ମାସରେ ଆମେ ଗୃହ ନିର୍ମାଣ କରିଥାଉ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ମାସ ହେଲା ଆଶ୍ୱିନ ମାସ। ଆଶ୍ୱିନ ମାସରେ ଯଦି ଆମେ ଗୃହ ନିର୍ମାଣ କରୁ, ତାହେଲେ କ'ଣ ହୁଏ ନା ଦାମ୍ପତ୍ୟ ଜୀବନରେ ଅସମୟରେ ଦୁଃଖ ଆସିଯାଇଥାଏ। ଦାମ୍ପତ୍ୟ ଜୀବନରେ ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ କାହାରି ଜଣଙ୍କର ମୃତ୍ୟୁ ହୋଇପାରେ। ବିଶେଷ ଭାବରେ ସ୍ତ୍ରୀର ମୃତ୍ୟୁ ହେବାର ସମ୍ଭାବନା ଥାଏ। ତେଣୁ ଭାଦ୍ରବ ମାସରେ ଗୃହ ନିର୍ମାଣ କରନ୍ତୁ ନାହିଁ। ଆପଣ ଯଦି ପୂର୍ବରୁ ଗୃହ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହେଲେ ଗୃହ କାମକୁ, ଘରର କାମକୁ ଆପଣ ପରିପୂର୍ଣ୍ଣ କରିପାରନ୍ତି। ମାତ୍ର ନୂତନ ଭାବରେ ଘରର କାର୍ଯ୍ୟକୁ କରନ୍ତୁ ନାହିଁ। ଘରର କାର୍ଯ୍ୟ କଲେ ଶତ୍ରୁ ବୃଦ୍ଧି ହୁଏ ଏବଂ ଘରେ ରୋଗ ପ୍ରବେଶ କରେ। ତତ୍ସହିତ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୁଏ ଏବଂ ସ୍ତ୍ରୀ ନାଶ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ପରବର୍ତ୍ତୀ ମାସ ଆଶ୍ୱିନ ମାସ। ଆଶ୍ୱିନ ମାସ କହିଲି ବୋଧେ ଏବେ ନାଇଁ। ପରବର୍ତ୍ତୀ ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆମ ସଂସ୍କୃତିରେ ଏକ ଧର୍ମ ମାସ। କାର୍ତ୍ତିକ ମାସରେ ସମସ୍ତେ ନିରାମିଷ ଭୋଜନ କରନ୍ତି ଏବଂ ଭଗବାନ ପ୍ରାପ୍ତି ପାଇଁ ହବିଷ୍ୟାଳୀମାନେ ମାସ ଯାକ ମଧ୍ୟ ଜଗନ୍ନାଥଙ୍କୁ ବା ବିଷ୍ଣୁଙ୍କୁ ଉପାସନା କରିଥାନ୍ତି। ବିଭିନ୍ନ ଜାଗାରେ ଭାଗବତ ସପ୍ତାହ ହୋଇଥାଏ, କାର୍ତ୍ତିକ ସ୍ନାନ ହୁଏ ଏବଂ ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନମାନ କାର୍ତ୍ତିକ ମାସରେ ହୋଇଥାଏ। ତ କାର୍ତ୍ତିକ ମାସରେ ଯଦି ଗୃହ କାର୍ଯ୍ୟ ଆରମ୍ଭ କରାଯାଏ, ଗୃହର ପରମାୟୁ ବୃଦ୍ଧି ପାଏ, ଘରେ ସୁଖ ସମୃଦ୍ଧି ଯଶ ସମ୍ମାନ ବୃଦ୍ଧି ହୁଏ, ଘରର କାଳ ବା ସମୟ ବୃଦ୍ଧି ହୁଏ, ଅଧିକ ଦିନ ଘରଟି ତିଷ୍ଠିକି ରହିଥାଏ ଏବଂ ସେ ଘରେ ବଂଶବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଥାଏ ଏବଂ ନିଶ୍ଚିନ୍ତ ଭାବରେ ଶାନ୍ତି ପ୍ରଦାନ କରେ। ପରବର୍ତ୍ତୀ ମାସ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସରେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାସହଂ ମାର୍ଗଶୀର୍ଷହମ୍। ମାସମାନଙ୍କ ଭିତରେ ମାର୍ଗଶିର ମାସ ହେଉଛି ଉତ୍ତମ ମାସ। ତ ମାର୍ଗଶିର ମାସରେ ଯଦି ଆମେ ନୂତନ ଭାବରେ ଗୃହ କାର୍ଯ୍ୟ କରୁ ବା ଗୃହ ନିର୍ମାଣ କରୁ, ତାହେଲେ ଭଲ ଖାଦ୍ୟ ମିଳିଥାଏ ଖାଇବା ପାଇଁ, ଭୋଜନରେ ଶାନ୍ତି ମିଳେ। କାହିଁକିନା ମାର୍ଗଶିର ମାସରେ ବିଶେଷ ଭାବରେ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଚାତୁର୍ମାସିଆ ସମୟ, ସେହି ସମୟରେ ମାର୍ଗଶିର ମାସରେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ପୃଥିବୀରେ ଶସ୍ୟ ଶ୍ୟାମଳା ପୂର୍ଣ୍ଣ ଭରପୁର ହୋଇଥାଏ। ତେଣୁ ସେହି ସମୟରେ ଯଦି ଗୃହ କାର୍ଯ୍ୟ ହୋଇଥାଏ, ସେ ଘରେ କେତେବେଳେ ଅସୁବିଧା ହୁଏନି, ଖାଦ୍ୟ ପଦାର୍ଥରେ କୌଣସି ଅଭାବ ହୁଏନି ଏବଂ ସମସ୍ତେ ନିରୋଗ ରହିବା ସହିତ ଉତ୍ତମ ବ୍ୟଞ୍ଜନ ପ୍ରାପ୍ତ ହୋଇଥାଏ। ପରବର୍ତ୍ତୀ ମାସ ହେଉଛି ପୌଷ ମାସ। ପୌଷ ମାସରେ ଯଦି ଆମେ ଗୃହ କାର୍ଯ୍ୟ ଆରମ୍ଭ କରିଥାଉ, ତାହେଲେ ଘରେ ଚୋରିର ଭୟ ରହିଥାଏ, ଦୈବ ବିପତ୍ତି ପଡ଼ିପାରେ ଏବଂ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଚୌର୍ଯ୍ୟ ଭୟ ରହିବ ଏବଂ ନିଶ୍ଚିନ୍ତ ଭାବରେ ଦରକାର ପଡ଼ିଲେ ସେ ଘର ଭିତରୁ, ନିଜ ବଂଶ ଭିତରୁ, ନିଜ ପରିବାର ଭିତରୁ କେହି ଜଣେ ଚୋରି କରିବା ପାଇଁ ବା ଚୋରି ବୃତ୍ତି କରିବା ପାଇଁ ଆପଣେଇ ନେବ ବା ଚୋରି କରିବା ପାଇଁ ମନ ଭିତରେ ମନୋନିବେଶ କରିବ। ତତ୍ସହିତ ସେଇ ପୌଷ ମାସରେ ଯଦି ଆମେ ଘର କରିବା, ତାହେଲେ ଆମ ଘରୁ ମଧ୍ୟ ସମ୍ପତ୍ତି ଚୋରି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ତେଣୁ ପୌଷ ମାସରେ ଗୃହ କାର୍ଯ୍ୟ କରିବା ଉଚିତ ନୁହେଁ। ପରବର୍ତ୍ତୀ ମାସ ହେଉଛି ମାଘ ମାସ। ମାଘ ମାସରେ ଯଦି ଆମେ ନୂତନ ଭାବରେ ଗୃହ କାର୍ଯ୍ୟ ଆରମ୍ଭ କରୁ, ଦର୍ଶକ ବନ୍ଧୁ, ଯଦି ପୂର୍ବରୁ ଆପଣଙ୍କର ଘରର ବାଣିକଟା ସରିଛି, ସୂତା ସରିଛି, ଭୂମି ପୂଜା ସରିଛି ଏବଂ ଗୃହାରମ୍ଭ ହୋଇସାରିଛି, ତାହେଲେ ଆପଣମାନେ ତାହାକୁ କଣ୍ଟିନ୍ୟୁ କରିପାରିବେ। ମାତ୍ର ନୂତନ ଭାବରେ ଯଦି ମାଘ ମାସରେ ଗୃହ କାର୍ଯ୍ୟ ଆରମ୍ଭ କଲେ, ତାହେଲେ ମନେ ରଖିଥାନ୍ତୁ, ନିଶ୍ଚିନ୍ତ ଭାବରେ ଅଗ୍ନିଭୟ ହେବ। ଆପଣ ବର୍ତ୍ତମାନ ସମୟରେ ଆମେମାନେ ତ କେହି ଚାଳ ଘର କରୁନାହେଁ ବା ପତ୍ର କୁଡ଼ିଆର ଘର କରୁନାହେଁ, ମାଟିର ଘର ବି କରୁନାହେଁ। ସବୁ ଜାଗାରେ ଆମେ ପଥର ଘର କରୁଛେ, ଇଟାର ଘର କରୁଛେ, ସିମେଣ୍ଟ ବାଲି ପଥର ଗୁଡ଼ିରେ ଆମେ ଘର ତିଆରି କରୁଛେ। କିନ୍ତୁ ସିମେଣ୍ଟ ବାଲି ଗୁଡ଼ି ପଥରରେ ଘର କଲେ ମଧ୍ୟ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିବ। ତେଣୁ ମାଘ ମାସରେ ଯଦି କେହି ଘର ତିଆରି କରୁଥାନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ପରବର୍ତ୍ତୀ ମାସ ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଯଦି ଆମେ ଗୃହ କାର୍ଯ୍ୟ ଆରମ୍ଭ କରୁ, ତାହେଲେ ଘରେ ରୋଗ, ଶୋକ, ଦୁଃଖ ଏସବୁ ମିଳିଥାଏ। ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧିରେ ଗୃହକର୍ତ୍ତା ପ୍ରପୀଡ଼ିତ ହୁଏ। ବିଶେଷ ଭାବରେ ଘର କରିବାର 7 ବର୍ଷ ପରେ ସେ ଘରେ ଗ୍ରହଣ ଖଣ୍ଡିଆ ଜନିତ ଦୋଷରେ ପିଲାମାନେ ଜନ୍ମ ହୁଅନ୍ତି। ତତ୍ସହିତ ସେ ଘରେ ପାରାଲାଇଟ୍ ପର୍ସନ୍ ବା ପକ୍ଷାଘାତ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଫାଲ୍ଗୁନ ମାସରେ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆମର ମାସ ଭିତର ଅନ୍ତିମ ମାସ ଚୈତ୍ର ମାସ। ଚୈତ୍ର ମାସ ଭିତରେ ଯଦି ଆମେ ଗୃହ କାର୍ଯ୍ୟ ଆରମ୍ଭ କରୁ, ନିଶ୍ଚିନ୍ତ ଭାବରେ ସୁଖ, ସମ୍ପତ୍ତି, ପୁତ୍ର ପୌତ୍ର ତଥା ବିଭିନ୍ନ ପ୍ରକାର ଭୌତିକ ସୁଖ ମଣିଷ ପ୍ରାପ୍ତ କରିଥାଏ। ଚୈତ୍ର ମାସରେ ଗୃହ କାର୍ଯ୍ୟ ଆରମ୍ଭ କରିବା ଆମ ପାଇଁ ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ବାସ୍ତୁ ଭିତରେ 12ଟି ମାସ ଭିତରେ କେଉଁ ମାସରେ ଆମେ ଗୃହ କାର୍ଯ୍ୟ ଆରମ୍ଭ କଲେ ଆମ ପାଇଁ ତାହା କି ଫଳ ପ୍ରଦାନ କରିବ।